ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ବାହାରେ ଚାଲିଛି ବର୍ଷା, ଆଉ ଏ ବର୍ଷା ପାଗରେ ଖାଇବା ପାଇଁ ଇଚ୍ଛା ହୋଇଛି ଟିକେ ଗରମା ଗରମ ପକୁଡ଼ି। ଆସନ୍ତୁ ଦେଖିବା ଏହି ପକୁଡ଼ି ବନାଇବା ପାଇଁ ମୁଁ ନେଇଥିବା ସାମଗ୍ରୀ ଗୁଡ଼ିକୁ। ବନ୍ଧାକୋବି, ବିଟ୍, ପିଆଜ, ଆଳୁ, କଖାରୁ, ଗାଜର, ଅଦା ରସୁଣ ଛେଚା, ଲୁଣ, ଜୁଆଣି, ଭୃସଙ୍ଗ ପତ୍ର, ବେସନ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ ପିସ୍ କରି ଆଡ଼୍ କରିପାରିବେ। ଏହାପରେ କାଟି ରଖିଥିବା ପରିବା ସବୁକୁ ଗୋଟେ ବାଉଲକୁ ନେଇଯାଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଜୁଆଣି ଓ ବେସନ ଆଡ଼୍ କରିଦେଇଛି। ଏହାପରେ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ ହୋଇଯିବା ପରେ ଏହି ବେଟରଟିକୁ 15 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଇଛି। ଏବେ 15 ମିନିଟ୍ ହୋଇଯାଇଛି। ଏହାପରେ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ହାଇ କରି ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଆମର ତେଲ ଗରମ ହୋଇଯାଇଛି। ଏହାପରେ ଅଳ୍ପ ଅଳ୍ପ କରି ବେଟରକୁ ମୁଁ ଗରମ ତେଲରେ ପକାଇ ଦେଇଛି। ଆପଣ ଦେଖିବେ ଆମର ଆଜି ପକୁଡ଼ି ବିନା ସୋଢ଼ାରେ କିପରି ସଫ୍ଟ ଓ କ୍ରିସ୍ପି ବନିବ। ଏହାପରେ ହୋଇଗଲା ଆମର ଗରମା ଗରମ ପକୁଡ଼ି। ଏହି ପକୁଡ଼ିକୁ ଆପଣ ବିଟ ଲୁଣ, ଛଣା ଲଙ୍କା, ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜ ସହିତ ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thanks for watching.